ପାଖରେ ମୁଁ ଆପତ୍ତି କରୁଛି, କାକତି।
ଆଖିରେ ଅସରନ୍ତି ଲୁହ, ମନର କୋହ ବନ୍ଧ ବାଡ଼ ମାନୁନି। ଜୀବନଟା କେମିତି ବିତୁଛି କହିଲା ବେଳକୁ କାନ୍ଦି ପକାଉଛନ୍ତି ବୁଢ଼ୀ ମାଉସୀ। ସମୟର ସୁଅରେ ମଣିଷ ଏମିତି ଅସହାୟ ହୋଇପଡ଼େ। ଜୀବନର ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହାପଦେ କହିବାକୁ କେହି ଆସନ୍ତି ନାହିଁ। ଲୋକ ପ୍ରତିନିଧିମାନେ ବି ଏହି ଦୁଃଖୀ ମଣିଷର ବିପଦରେ ସାହା ହୁଅନ୍ତି ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ଜିଉଛନ୍ତି ବୁଢ଼ୀ ମାଉସୀ ଆଉ ତାଙ୍କ ଦୃଷ୍ଟିହୀନ ଝିଅ। ଯେଉଁ କାହାଣୀକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦିଘି ଗାଁର ସୁଲୋଚନା ମଲ୍ଲିକ। ପରିବାର କହିଲେ ଦୃଷ୍ଟିହୀନ ଝିଅଟିଏ। ଅନେକ ଦିନ ତଳୁ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସୁଲୋଚନା ତାଙ୍କର ଏକମାତ୍ର ଝିଅକୁ ନେଇ ଦୁଃଖେ ସୁଖେ ଜୀବନ କାଟୁଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଭିକ୍ଷା ବୃତ୍ତି କରି ଦିନକୁ ଦି ଓଳି ଦାନା ସିନା ଯୋଗାଡ଼ ହୋଇଯାଉଛି, ହେଲେ ରାତି ହେଲେ ମା ଝିଅଙ୍କ ଚିନ୍ତା ବଢ଼ିଯାଉଛି। ରାତି ଯେତିକି ବଢ଼ି ଚାଲେ, ମା ଝିଅ ଦୁଇ ଜଣଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ଏକ ସୁରକ୍ଷିତ ସ୍ଥାନ ଖୋଜି ବୁଲନ୍ତି। ଦୃଷ୍ଟିହୀନ ଝିଅକୁ ଧରି ଆଜି ଏ ପିଣ୍ଡା ତ କାଲି ସେ ପିଣ୍ଡା, ଶୀତ କାକରରେ ଘୁରି ବୁଲେ ମା। କିଛି ନହେଲେ ଗାଁରେ ଥିବା ସ୍କୁଲ ପିଣ୍ଡାରେ ମା ଝିଅଙ୍କ ରାତି ପାଇଯାଏ।
ତାର ଏକଥା ବିଚାର କର।
ଅସୁବିଧା କ'ଣ, ଘର ଖଣ୍ଡେ ନାହିଁ। ତାପରେ ଇଏ ଅନ୍ଧୁଣୀ ଛୁଆଟି, ତାକୁ କେମିତି କ'ଣ ଚଳେଇମି ବଞ୍ଚେଇମି? ମୁଁ ଭିକ ମାଗିକି ଚଳୁଛି। ଏ ଛୁଆଟି 2 ବର୍ଷ ହେଲା ଦେଖାଯାଉନି। ମୁଁ ତ କେଉଁଠିକି ଯାଇପାରୁନି, ଗାଁ ଗଣ୍ଡାକୁ ଯାଇପାରୁନି। ଛୁଆଟି ନେଇକି ମୁଁ ବନ୍ଧା ହେଇକି ରହିନି। କେମିତି ଫେଣି ଦୁଇଟା ପେଟ ବାପା ପୋଷିମୁ? ଏଇଠି ରହୁଛୁ ସ୍କୁଲ ଘରେ, ଏଇ ମଶା ଡାଁସର ମୁକୁଳାରେ ଏଇ ପଡ଼ିଛୁ ମା ଛୁଆ ଦୁଇଟା। ଏଇ ଯୋଉ ଥଣ୍ଡାରେ ଛୁଆଟି ଥଣ୍ଡାରେ ଶୋଇକି, କାକରରେ ଶୋଇକି ତା ଗୋଡ଼ ଫୁଲିଗଲାନି। କ'ଣ କରିମି? ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଖଣ୍ଡେ କେମିତି ବାସ ଖଣ୍ଡେ ମିଳୁ, ମୁଣ୍ଡ ଗୁଞ୍ଜିମି। ଏତିକି ଆପଣଙ୍କ କଣ୍ଠରୁ ଟିକେ ଦୟା ହଉ।
ଥଣ୍ଡା କାକରରେ ଶୋଉଛି, ତାପରେ ରାତିରେ ବହୁତ ଡର ଲାଗୁଛି। ଆଉ ମା ବସିକି ରହୁଛି, ମୋତେ ନିଦ ହେଇଯାଉଛି, ମୁଁ ଶୋଇପଡ଼ୁଛି। ମୋ ଦେହ ଭଲ ନାହିଁ, ମୁଣ୍ଡ ଆଖି ଦେଖାଯାଉନି, ସେଥିପାଇଁ ମୁଣ୍ଡ କ'ଣ ହେଉଛି। ମା ଶୋଇପଡ଼ୁଛି ଆଉ ବହୁତ ଡର ଲାଗୁଛି। ଏଠି ମଶା, ତାପରେ ବହୁତ ଡର ଲାଗୁଛି। ଘର ନାହିଁ ନା, ପଦାରେ ଶୋଇକି ରହୁଛୁ, ସେଥିପାଇଁ ବହୁତ ଡର ଲାଗୁଛି। ସେଥିପାଇଁ ଆମ ସାହାଯ୍ୟ କିଛି କଲେ, ଆମ ଘର ଖଣ୍ଡେ ହେଲେ ମା ଝିଅ ରହିପାରିମୁ।
ଶୁଣି ହେଉଛି ମୁଁ ତାର ଏକଥା ବିଚାର ଦେଖାଯାଉନି, 2 ବର୍ଷ ହେଇଗଲାନି।
ସକାଳ ପାହିଲେ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ଝିଅକୁ ପରପିଣ୍ଡାରେ ଛାଡ଼ି ମା ଚାଲିଯାଏ ଭିକ୍ଷାବୃତ୍ତି କରିବା ପାଇଁ। ନିଜର ଦୁଃଖ କହିବା ବେଳେ ସୁଲୋଚନାଙ୍କ ଅନ୍ତରର ବେଦନା ଆଖିର ଲୁହ ହୋଇ ବୋହି ଆସେ। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାଙ୍କୁ ଗୁହାରି କରିଥିଲେ ବି ତାଙ୍କ ଦୁଃଖ କାହାରି ଆଖିରେ ପଡ଼ିନି କି କେବେ କେହି ସହାୟତା କରିବାକୁ ଆସିନାହାନ୍ତି। ଏମିତି ଦୁଃଖ କଷ୍ଟରେ କେତେଦିନ ବା ବଞ୍ଚିବେ, କେତେଦିନ ପରଦାଣ୍ଡରେ ମୁଣ୍ଡ ଗୁଞ୍ଜିବେ? ଏଇ କଥା ଭାବି ଭାବି ବୁଢ଼ୀ ମା ଗୁମୁରି କାନ୍ଦୁଛି।
ସିଏ ବିଧବା ସ୍ତ୍ରୀ ଲୋକ, ସକାଳୁ ଉଠିବ, ତା ଝିଅକୁ ଗରମ ପାଣି ମୁନ୍ଦା କରିକି ବିସ୍କୁଟ କେଉଁଠି ଖଣ୍ଡେ ରୁଟି ମାଗିକି ଆଣିଥିବ, କରିକି ଦେଇକି ଯିବ ଗାଁକୁ। ଗାଁରେ ଯାଇକି ଭିକ କରିବ, କରିକି ଆସିବ। ଆସିକି ଏଠି ମା ଝିଅକୁ ପୁଣି କରିକି ଦେବ ଖାଇବାକୁ। ଆଚ୍ଛା, ଦେଖିଲା ବେଳକୁ ତାର ଖଣ୍ଡେ ବାସ ନାହିଁ ନା ତାର କେଉଁ ଆସରା ବଳ ନାହିଁ। ଏଇ ଗାଁ ଗଣ୍ଡାର ମାଗିକି ସେ ଚଳୁଛି। ତାକୁ ଟିକେ ସାହାଯ୍ୟ କଲେ ସେ ଟିକେ ବଞ୍ଚିତ ହୁଅନ୍ତା।
ଆମେ ଦେଖିଦେବୁ ସ୍ପେସିଫିକ୍ କେସ୍ ଯେଉଁଟା ବି ହେଲ୍ପ କରିବା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ବି ଅଛି, ତାର ଗାଇଡ଼ଲାଇନ୍ ଅନୁସାରେ, ଲିଷ୍ଟ ଅନୁସାରେ ଯିଏ ଏଲିଜିବଲ୍ ଅଛନ୍ତି ସେଇ ଅନୁସାରେ ଆମେ ଦେଇପାରୁଛୁ। ବଟ୍ ଆଉ ଯଦି ବି ତାଙ୍କୁ ସୁବିଧା ଦେଇହେବ ସରକାର ତରଫରୁ, ରେଡ୍ କ୍ରସ୍ ହଉ କିମ୍ବା, ଆମେ ତାକୁ ପ୍ରୋଭାଇଡ଼ କରିବୁ।
ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଅନେକ ସମୟରେ ରାଜ୍ୟ ରାଜନୀତି ସରଗରମ ହେଉଛି। ହେଲେ ସୁଲୋଚନାଙ୍କର ଏହି ଦୁଃଖ କାହାଣୀ ରାଜନୈତିକ ପଶାପାଲି ଭିତରେ ପେଶି ହୋଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଆବାସ ଯୋଜନା କାହା ପାଇଁ? କାହିଁକି ଏ ଅସହାୟ ମା ଝିଅଙ୍କ ପାଖରେ ପହଞ୍ଚି ପାରୁନାହିଁ ସ୍ଥାନୀୟ ପ୍ରଶାସନ?
କ'ଣ ଏମାନେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ହକଦାର ନୁହନ୍ତି? ତେବେ ମା ଝିଅଙ୍କ ଏମିତି ଅସହାୟ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ ବି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ବାକି ରହିଲା କେବେ ଏହି ଅସହାୟ ମା ଝିଅଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.